25 ସେପ୍ଟେମ୍ବର 1990 ମସିହା, ସେଦିନ ଥାଏ ମଙ୍ଗଳବାର। ସୋମନାଥରୁ ଅଯୋଧ୍ୟା ବାହାରେ ରାମରଥ। ତା ପୂର୍ବରୁ ସୋମନାଥରେ ଥିବା ଜ୍ୟୋତିର୍ଲିଙ୍ଗକୁ ପୂଜାର୍ଚ୍ଚନା କରନ୍ତି ତତ୍କାଳୀନ ଭାଜପା ରାଷ୍ଟ୍ରୀୟ ଅଧ୍ୟକ୍ଷ ଲାଲକୃଷ୍ଣ ଆଡଭାନୀ ଆଉ ବିଜେପି ନେତା ନରେନ୍ଦ୍ର ଦାମୋଦର ଦାସ ମୋଦି। 33 ବର୍ଷ ତଳେ ବାହାରିଥିବା ଏହି ରାମରଥ ଯେ ଏତେ ବଡ଼ ଆନ୍ଦୋଳନର ରୂପ ନେବ, ଏହା ଲାଲକୃଷ୍ଣ ଆଡଭାନୀଙ୍କୁ ଜଣାନଥିଲା। ଅଯୋଧ୍ୟା ହସୁଛି, ହସୁଛି ସରଜୁ ନଦୀ। ପୁରୁଷୋତ୍ତମଙ୍କ ପ୍ରାଣ ପ୍ରତିଷ୍ଠା ଅପେକ୍ଷାରେ ଭବ୍ୟ ରାମ ମନ୍ଦିର। ମନ୍ଦିର ନିର୍ମାଣକୁ ନେଇ କେତେ ରକ୍ତିମ ଅତୀତ ଆଉ ସ୍ୱର୍ଣ୍ଣିମ ଇତିହାସ। ପ୍ରାଣ ପ୍ରତିଷ୍ଠା ଉତ୍ସବକୁ ନିମନ୍ତ୍ରିତ ହୋଇଥିବା ରାମ ମନ୍ଦିର ଆନ୍ଦୋଳନର ମୁଖ୍ୟ ବିନ୍ଧାଣୀ ଲାଲକୃଷ୍ଣ ଆଡଭାନୀଙ୍କ ହାତ ଲେଖାକୁ ନେଇ ସବୁଠି ଚର୍ଚ୍ଚା। ରାମ ମନ୍ଦିର ଆନ୍ଦୋଳନରେ ଅଗ୍ରଣୀ ଥିବା ବରିଷ୍ଠ ବିଜେପି ନେତା ଲାଲକୃଷ୍ଣ ଆଡଭାନୀ ରାଷ୍ଟ୍ର ଧର୍ମ ପତ୍ରିକାର ସ୍ୱତନ୍ତ୍ର ସଂସ୍କରଣରେ ଲେଖିଥିବା ତାଙ୍କ ଲେଖାରେ ମନର ଅକୁହା କଥାକୁ ଉତ୍ଥାପନ କରିଛନ୍ତି, ଯାହା ଜାନୁଆରୀ 16 ତାରିଖରେ ପ୍ରକାଶ ପାଇଛି। ଆଡଭାନୀଙ୍କ ଏହି ଲେଖାର ଶୀର୍ଷକ ରହିଛି ରାମ ମନ୍ଦିର ନିର୍ମାଣ ଦିବ୍ୟ ସ୍ୱପ୍ନ ପୂରଣ। ଏହି ଲେଖାରେ ଆଡଭାନୀ ରାମ ମନ୍ଦିର ନିର୍ମାଣ ପାଇଁ 33 ବର୍ଷ ପୂର୍ବେ ବାହାରିଥିବା ରଥଯାତ୍ରା ବିଷୟରେ ଉଲ୍ଲେଖ କରିଛନ୍ତି। ଅଯୋଧ୍ୟା ଆନ୍ଦୋଳନ ତାଙ୍କ ରାଜନୈତିକ ଯାତ୍ରାରେ ସବୁଠାରୁ ନିର୍ଣ୍ଣାୟକ ଏବଂ ପରିବର୍ତ୍ତନକାରୀ ଘଟଣା ବୋଲି ସେ ବିଶ୍ୱାସ କରନ୍ତି ବୋଲି ଲେଖିଛନ୍ତି ଏବଂ ଏହି ପ୍ରକ୍ରିୟାରେ ନିଜକୁ ପୁନଃ ଆବିଷ୍କାର କରିବାର ସୁଯୋଗ ଦେଇଥିଲା। ଆଜି ରଥଯାତ୍ରାକୁ 33 ବର୍ଷ ପୂରିଛି। ଯେତେବେଳେ ଆମେ ରଥଯାତ୍ରା ଆରମ୍ଭ କରିଥିଲୁ, ସେତେବେଳେ ଆମେ ଜାଣିନଥିଲୁ ଯେ ଯେଉଁ ବିଶ୍ୱାସରେ ଆମେ ଭଗବାନ ରାମଙ୍କ ଅଭିମୁଖେ ଏହି ଯାତ୍ରା ଆରମ୍ଭ କରୁଛୁ, ତାହା ଦେଶରେ ଏକ ଆନ୍ଦୋଳନର ରୂପ ନେବ ବୋଲି ଲେଖିଛନ୍ତି ଆଡଭାନୀ। ଆଡଭାନୀ କହିଛନ୍ତି, ଯେତେବେଳେ ରଥ ବୁଲିଥିଲା ସେତେବେଳେ ବର୍ତ୍ତମାନର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କ ସହ ରହିଥିଲେ, କିନ୍ତୁ ବୋଧହୁଏ ରାମ ହିଁ ତାଙ୍କୁ ପୁନର୍ନିର୍ମାଣ କରିବାକୁ ବାଛିଥିଲେ। ଆଉ ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାମଙ୍କୁ ପୂଜାର୍ଚ୍ଚନା କରିବେ, ସେ ପ୍ରତ୍ୟେକ ଭାରତୀୟଙ୍କ ପ୍ରତିନିଧିତ୍ୱ ହେବେ। ଆଡଭାନୀ କହିଛନ୍ତି, ମୁଁ ପ୍ରାର୍ଥନା କରୁଛି ଯେ ଏହି ମନ୍ଦିର ସମସ୍ତ ଭାରତୀୟଙ୍କୁ ଶ୍ରୀରାମଙ୍କ ଗୁଣ ଗ୍ରହଣ କରିବାକୁ ପ୍ରେରଣା ଦେଉ। ସେହି ସମୟରେ ମୁଁ ଅନୁଭବ କରିଥିଲି ଯେ ଭାଗ୍ୟ ନିଷ୍ପତ୍ତି ନେଇଛି ଯେ ଦିନେ ଅଯୋଧ୍ୟାରେ ଶ୍ରୀରାମଙ୍କ ଏକ ଭବ୍ୟ ମନ୍ଦିର ନିଶ୍ଚିତ ଭାବରେ ନିର୍ମାଣ ହେବ। ଏହା କେବଳ ଗୋଟେ ସମୟର କଥା। ଅକ୍ଟୋବର 23, 1990 ମସିହା, ସେତେବେଳେ ବିହାରର ମୁଖ୍ୟମନ୍ତ୍ରୀ ଥାଆନ୍ତି ଲାଲୁ ପ୍ରସାଦ ଯାଦବ। ଆଉ ଏତିକି ବେଳେ ରାମରଥ ବାହାରି ଯାଇଥାଏ, ଅର୍ଥାତ୍ 28 ଦିନ ହେବ ପହଞ୍ଚି ଯାଇଥାଏ ବିହାରରେ। ସମସ୍ତିପୁର ଜିଲ୍ଲାର ସର୍କିଟ ହାଉସରେ ଯେତେବେଳେ ଲାଲକୃଷ୍ଣ ଆଡଭାନୀ ରାତ୍ରିଯାପନ କରନ୍ତି, ସେତେବେଳେ ସାମ୍ବାଦିକ ସାଜି ଫୋନ୍ କରନ୍ତି ଲାଲୁ ପ୍ରସାଦ ଯାଦବ ଆଉ ବୁଝି ନିଅନ୍ତି କୌଣସି କର୍ମୀ ଆଡଭାନୀଙ୍କ ପାଖରେ ନାହାନ୍ତି। ଆଉ ଏତିକି ବେଳେ ରାତି ଅଧିଆ ଗିରଫ କରି ନିଅନ୍ତି, ଅର୍ଥାତ୍ ଅକ୍ଟୋବର 30 ପୂର୍ବରୁ ରାମରଥକୁ ଅଟକାଇ ଦିଅନ୍ତି ଲାଲୁ ଯାଦବ। ସୋମନାଥରୁ ଆଡଭାନୀ ରଥ ବାହାର କଲେ, ବିହାରରେ ଲାଲୁ ପ୍ଲାନ୍ ଆରମ୍ଭ କଲେ, ରଥଯାତ୍ରାକୁ ରୋକିବାକୁ ବ୍ୟବସ୍ଥା ବି କଲେ। ଆଡଭାନୀଙ୍କ ରଥଯାତ୍ରା ଧାନବାଦରୁ ଆରମ୍ଭ ହେବାକୁ ଯାଉଥିଲା। ସାମରାମ ନିକଟରେ ତାଙ୍କୁ ଗିରଫ କରିବାର ଯୋଜନା ଥିଲା। ତେବେ ଏହି ଯୋଜନା ସେତେବେଳେ ଲିକ୍ ହୋଇଯାଇଥିଲା। ଏହି ସମୟରେ ସମସ୍ତିପୁର ଦେଇ ଆଡଭାନୀଙ୍କ ରଥଯାତ୍ରା ଯାଉଥିଲା। ଲାଲୁ ଯାଦବ ଯେ କୌଣସି ଭାବେ ତାଙ୍କୁ ଗିରଫ କରିବାକୁ ଚାହୁଁଥିଲେ। ଲାଲକୃଷ୍ଣ ଆଡଭାନୀ ସମସ୍ତିପୁରର ସର୍କିଟ ହାଉସରେ ରହିଲେ ଆଉ ଲାଲୁ ଯାଦବ ତାଙ୍କୁ କୌଣସି ସ୍ଥାନକୁ ନ ଯିବାକୁ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଦେଲେ। ଏଭଳି ପରିସ୍ଥିତିରେ ଲାଲୁ ଯାଦବ ରାତି ପ୍ରାୟ 2ଟାରେ ନିଜକୁ ଜଣେ ସାମ୍ବାଦିକର ପରିଚୟ ଦେଇ ଫୋନ୍ କରି ଆଡଭାନୀଙ୍କ ସହିତ କିଏ ଅଛନ୍ତି ଜାଣିବା ପାଇଁ ସର୍କିଟ ହାଉସକୁ ଡାକିଥିଲେ। ପରେ 23 ଅକ୍ଟୋବରରେ ଆଡଭାନୀଙ୍କୁ ବିହାରରେ ଗିରଫ କରାଯାଇଥିଲା। ଆଡଭାନୀ କହିଛନ୍ତି, ମୋତେ ଆଜି ଦୁଇ ଜଣଙ୍କ କଥା ଭାରି ମନେ ପଡୁଛି। ଜଣେ ହେଉଛନ୍ତି ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ, ଅନ୍ୟ ଜଣେ ହେଉଛନ୍ତି ଦିବଂଗତ ପତ୍ନୀ କମଳା ଆଡଭାନୀ। ଯେତେବେଳେ ରାମ ମନ୍ଦିର ନିର୍ମାଣ ହେଉଛି, ସେତେବେଳେ ଆଖି ଆଗକୁ ଚାଲି ଆସୁଛନ୍ତି ଏ ଦୁହେଁ। ରାଜନୈତିକ କ୍ୟାରିୟର ହେଉ ବା ବ୍ୟକ୍ତିଗତ ଜୀବନ, ଏ ଦୁହିଁଙ୍କ ଅବଦାନ ଅତୁଳନୀୟ। Bureau report, Odisha reporter.